ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, କିଛି ଦିନ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଅନଲାଇନ୍ ବିଜନେସ୍ ବିଷୟରେ ଜଣାଇଥିଲି। ଆଉ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଇଏ ସବୁ ଟପିକ୍ ମଧ୍ୟରୁ ଆପଣମାନଙ୍କୁ ଯେଉଁ ଟପିକ୍ ଭଲ ଲାଗିବ, ଯଦି ଆପଣ ଚାହୁଁଛନ୍ତି ସେ ଟପିକ୍ ଉପରେ ଭଲସେ ଡିଟେଲ୍ସରେ ଭିଡ଼ିଓ ବନାଇବା ପାଇଁ, ତାହେଲେ ଆପଣ ଭିଡ଼ିଓର କମେଣ୍ଟ କରିବେ। ଯେଉଁ ଟପିକ୍ର କମେଣ୍ଟ ଅଧିକ ଆସିବ, ତ ସେ ଟପିକ୍ ଉପରେ ଆମେ ଭିଡ଼ିଓ ବନେଇବା। ମୁଁ ଏ କଥା ଆପଣମାନଙ୍କୁ ସେ ଭିଡ଼ିଓରେ କହିଥିଲି। ତ ସେ ଭିଡ଼ିଓରେ ଅଧିକ ମାତ୍ରାରେ ଆଫିଲିଏଟ୍ ମାର୍କେଟିଂ ଯେଉଁ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇଥିଲି, ତ ସେ ବିଜନେସ୍କୁ ଜାଣିବା ପାଇଁ ଅନେକ ଲୋକ କମେଣ୍ଟ କରିଥିଲେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଫିଲିଏଟ୍ ମାର୍କେଟିଂ ବିଷୟରେ ଜଣାଇବି। ଆଫିଲିଏଟ୍ ମାର୍କେଟିଂ ବିଜନେସ୍ କ'ଣ, ଆପଣ କେମିତି ତାକୁ ଚାଲୁ କରିପାରିବେ ଆଉ ଏଥିରେ ଆପଣଙ୍କୁ କେତେ ଟଙ୍କା ଇନକମ୍ ହେଇପାରିବ, ଏସବୁ ବିଷୟରେ ପୁରା ଡିଟେଲ୍ସରେ ବୁଝିବା। ତ ଫ୍ରେଣ୍ଡ, ତା ପୂର୍ବରୁ ଆପଣମାନେ ଯଦି ପୁରୁଣା କଏନ୍ ଆଉ ପୁରୁଣା ନୋଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ନୋଟ ଆଉ କେଉଁ କଏନ୍ର କେତେ ରେଟ୍ ରହିଛି, ସେଗୁଡ଼ିକ ଆପଣ କେମିତି ବିକିବେ, କେଉଁଠି ବିକିବେ, ଏସବୁ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ସେକେଣ୍ଡ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆମ ସେକେଣ୍ଡ ଚ୍ୟାନେଲ୍ କଏନ୍ ବଜାର ଓଡ଼ିଆ, ଆପଣମାନେ ସେ ଚ୍ୟାନେଲକୁ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ତାର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିକି ବି ଦେଖିପାରିବେ। କଏନ୍ ବଜାର ଓଡ଼ିଆ ଆମ ଚ୍ୟାନେଲ୍ ସର୍ଚ୍ଚ କଲେ ଆପଣଙ୍କୁ କଏନ୍ ବଜାର ଓଡ଼ିଆର ଚ୍ୟାନେଲ୍ ମିଳିଯିବ। ତ ଆପଣ ସେ ଚ୍ୟାନେଲରେ ଦେଖିପାରିବେ। ଅଲରେଡ଼ି ସେ ଚ୍ୟାନେଲରେ ଦୁଇଟି ଭିଡ଼ିଓ ପୋଷ୍ଟ କରିସାରିଛି, ଯେଉଁଥିରେ ଆପଣଙ୍କୁ ମୁଁ ଜଣାଇଛି ପୁରୁଣା କଏନ୍ ବିଷୟରେ, ପୁରୁଣା ନୋଟ ବିଷୟରେ। ତ ଆପଣମାନେ ସେ ଚ୍ୟାନେଲକୁ ଯାଆନ୍ତୁ ଆଉ ସେ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଠିକ୍ ଲାଗିବ, ତାହେଲେ ଆପଣ ଆମ ସେକେଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ, କାରଣ ସେଥିରେ ଆପଣଙ୍କୁ ରେଗୁଲାର ପୁରୁଣା କଏନ୍ ଆଉ ପୁରୁଣା ନୋଟ ଟପିକ୍ର ଭିଡ଼ିଓ ମିଳିଯିବ। ତେବେ ଚାଲନ୍ତୁ ଆମେ ଆଫିଲିଏଟ୍ ମାର୍କେଟିଂ ବିଷୟରେ ଜାଣିବା। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଆଫିଲିଏଟ୍ ମାର୍କେଟିଂ ବିଷୟରେ ବେସିକ୍ ନଲେଜ ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆମେ ଜାଣିବା ଆଫିଲିଏଟ୍ ମାର୍କେଟିଂ କ'ଣ। ତେବେ ଆଫିଲିଏଟ୍ ମାର୍କେଟିଂ ମାନେ ଯେମିତି ଭାବନ୍ତୁ ଗୋଟିଏ କମ୍ପାନୀ, ତାର ଗୋଟିଏ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ରେ ତାର ପ୍ରଡ଼କ୍ଟକୁ ସେ ବିକୁଛି। ତ କମ୍ପାନୀ କ'ଣ କରୁଛି ନା ଆଫିଲିଏଟ୍ ପ୍ରୋଗ୍ରାମ ଦ୍ୱାରା ଆଫିଲିଏଟ୍ ଯେଉଁମାନେ ଆଫିଲିଏଟର ଅଛନ୍ତି, ତ ସେମାନଙ୍କୁ କ'ଣ କରୁଛି ନା ଅଫର୍ କରୁଛି କି ଆପଣମାନେ ଆମକୁ କଷ୍ଟମର ଦିଅନ୍ତୁ। ତାମାନେ ଆପଣ ତାଙ୍କ ସାଇଟ୍କୁ କଷ୍ଟମର ପଠାଇବେ, ତାଙ୍କ ୱେବସାଇଟ୍କୁ କଷ୍ଟମର ପଠାଇବେ। କ'ଣ ପାଇଁ ନା ତାଙ୍କର ସେ ପ୍ରଡ଼କ୍ଟକୁ କିଣିବା ପାଇଁ। ତ ଯେଉଁ କଷ୍ଟମର ଆପଣମାନେ ସେ ୱେବସାଇଟ୍କୁ ପଠାଇବେ, ସେ କଷ୍ଟମର ଯଦି ସେ ୱେବସାଇଟ୍ରୁ ସେ ପ୍ରଡ଼କ୍ଟକୁ କିଣି ନେଉଛି, ତାହେଲେ ଆପଣଙ୍କୁ ଗୋଟିଏ ଆଫିଲିଏଟ୍ କମିଶନ ଆପଣଙ୍କୁ ମିଳିବ। ତ ଏହାକୁ କୁହାଯାଏ ଆଫିଲିଏଟ୍ ମାର୍କେଟିଂ। ମୁଁ ଆପଣଙ୍କୁ ୟାର ଡିଟେଲ୍ସ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ତ ଏଥିରେ ଆମେ ଏକ୍ଜାମ୍ପଲ୍ ନେବା ଆମାଜନ୍ କମ୍ପାନୀକୁ, କାରଣ ଆମାଜନ୍ ଆପଣମାନେ ଜାଣିଥିବେ ବହୁତ ବଡ଼ କମ୍ପାନୀ ଆଉ ସେଥିରେ ବି ଆଫିଲିଏଟ୍ ମାର୍କେଟିଂ ହେଉଛି ଆଉ ଆପଣମାନେ ଇଜିଲି ଆମାଜନ୍ ଆଫିଲିଏଟ୍ ମାର୍କେଟିଂ ବି କରିପାରିବେ। ତ ସେଥିପାଇଁ ଆମେ ଆମାଜନ୍କୁ ଏକ୍ଜାମ୍ପଲ୍ ନେବା ଆଉ ମୁଁ ଆପଣଙ୍କୁ ଆମାଜନ୍ରେ ବି କେମିତି ଆପଣ ଆଫିଲିଏଟ୍ ମାର୍କେଟିଂ କରିବେ ସେ ବିଷୟରେ ଜଣାଇବି, କାରଣ ଆମାଜନ୍ ଆଫିଲିଏଟ୍ ମାର୍କେଟିଂ ବହୁତ ଇଜି। ତ ମୁଁ ଆପଣଙ୍କୁ ସେଇ ବିଷୟରେ ଜଣାଇବି। ଆମେ ପୁରା ଭିଡ଼ିଓରେ ଆମାଜନ୍କୁ ଏକ୍ଜାମ୍ପଲ୍ ନେଇ ଚାଲିବା। ସପୋଜ ଆମାଜନ୍ରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି। ତ ଆମାଜନ୍ କ'ଣ କରୁଛି ନା ଆଫିଲିଏଟର ମାନଙ୍କୁ ଅଫର୍ କରୁଛି, ଆଫିଲିଏଟର ମାନଙ୍କୁ ଇନଭାଇଟ୍ କରୁଛି କି ଆମ ସାଇଟ୍କୁ ଆସି ଆପଣମାନେ ଆଫିଲିଏଟ୍ କରନ୍ତୁ, ଯାହାଫଳରେ ଆପଣ ଆମକୁ କଷ୍ଟମର ଆଣିକି ଦିଅନ୍ତୁ। ତ ଆପଣ କ'ଣ କରିବେ ନା ତାଙ୍କର କୌଣସି ଗୋଟେ ପ୍ରଡ଼କ୍ଟ, ଯେମିତିକି ଆପଣ ଭାବନ୍ତୁ କୌଣସି ଗୋଟେ ଏମିତି ପ୍ରଡ଼କ୍ଟ ଆପଣ ଭାବନ୍ତୁ କି ଯେଉଁ ପ୍ରଡ଼କ୍ଟର ମାର୍କେଟରେ ଭଲ ଡିମାଣ୍ଡ ରହିଛି, ଲୋକମାନେ ଅଧିକ ମାତ୍ରାରେ ସେ ପ୍ରଡ଼କ୍ଟକୁ କିଣୁଛନ୍ତି। ତ ମନେ କରନ୍ତୁ ମୋବାଇଲ ସମସ୍ତେ କିଣୁଛନ୍ତି। ତ ଆପଣ କ'ଣ କରିବେ ନା ତାଙ୍କ ସାଇଟ୍କୁ ଯାଇକି ଆପଣ ଆଫିଲିଏଟର ଭାବରେ ରେଜିଷ୍ଟର କରିବେ। ଆପଣ ରେଜିଷ୍ଟର କଲା ପରେ ଆପଣମାନଙ୍କୁ ଗୋଟିଏ ସ୍ପେଶାଲ ଡ୍ୟାସବୋର୍ଡ଼ ମିଳିଯିବ, ସ୍ପେଶାଲ ଆପଣଙ୍କୁ ଗୋଟିଏ ଲିଙ୍କ୍ ମିଳିଯିବ, ଯେଉଁଟାକି ଆପଣଙ୍କର ଆଫିଲିଏଟ୍ ଲିଙ୍କ୍ ହେବ, ଆପଣଙ୍କର ଆଫିଲିଏଟ୍ ଡ୍ୟାସବୋର୍ଡ଼ ହେବ। ତ ଆପଣ କ'ଣ କରିବେ ନା ଆମାଜନ୍ ସାଇଟ୍କୁ ଯାଇ ଆପଣ ସେ ପ୍ରଡ଼କ୍ଟକୁ ସେଲ୍ କରିବେ। ଯେମିତିକି ଆପଣ ମୋବାଇଲ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋବାଇଲକୁ ସର୍ଚ୍ଚ କରିବେ। ମୋବାଇଲ ସର୍ଚ୍ଚ କଲା ପରେ ଆପଣଙ୍କୁ ସେଠି ଗୋଟେ ସ୍ପେଶାଲ ଲିଙ୍କ୍ ମିଳିବ। ତ ସେ ଲିଙ୍କକୁ କ'ଣ କରିବେ? ଆପଣ ତାକୁ ସେୟାର କରିବେ, ଯେମିତିକି ଆପଣଙ୍କ ସାଙ୍ଗମାନଙ୍କ ସହିତ ହେଉ କିମ୍ବା ଆପଣ ଫେସବୁକ୍ରେ ସେୟାର କରନ୍ତୁ କିମ୍ବା ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନେଇକି ସେୟାର କରନ୍ତୁ କିମ୍ବା ଆପଣ କୌଣସି ୱେବସାଇଟ୍ରେ ଆର୍ଟିକାଲ ଲେଖି କିମ୍ବା ବ୍ଲଗ୍ ଲେଖି ଆପଣ ତାକୁ ସେୟାର କରନ୍ତୁ। ତ ସେମାନେ ଯଦି ସେଠୁ ସେ ପ୍ରଡ଼କ୍ଟକୁ କିଣି ନେଉଛନ୍ତି, ସେ ମୋବାଇଲକୁ କିଣି ନେଉଛନ୍ତି, ତାହେଲେ ଆମାଜନ୍ ଆପଣଙ୍କୁ କ'ଣ କରିବ ନା ଗୋଟିଏ ଆଫିଲିଏଟ୍ କମିଶନ ଆପଣଙ୍କୁ ଦେବ। ତ ଏହାକୁ କୁହାଯାଏ ଆଫିଲିଏଟ୍ ମାର୍କେଟିଂ। ତାମାନେ ଆପଣ କଷ୍ଟମର ଆଣିକି ସେ ସାଇଟ୍କୁ ଦେବେ, ଆମାଜନ୍କୁ ଦେବେ, ତ ଆମାଜନ୍ ଆପଣଙ୍କୁ କମିଶନ ଦେବ ଯେଉଁ କଷ୍ଟମର ଆପଣଙ୍କର ସେ ପ୍ରଡ଼କ୍ଟକୁ କିଣିବ। ଯଦି କୌଣସି କଷ୍ଟମର ପ୍ରଡ଼କ୍ଟକୁ ନ କିଣିଲା, ତାହେଲେ ଆପଣଙ୍କୁ କୌଣସି କମିଶନ ମିଳିବନି। ଯଦି ମନେ କରନ୍ତୁ ଆପଣଙ୍କର ଗୋଟେ କଷ୍ଟମର ଆସିଲା, ସେ ଲିଙ୍କ ଥ୍ରୁରେ ସେ ଆମାଜନ୍କୁ ଗଲା, ମୋବାଇଲ ଦେଖିଲା, ତାକୁ ପସନ୍ଦ ଆସିଲାନି କିମ୍ବା ସେ ମୋବାଇଲ କିଣିବା ପାଇଁ ଚାହୁଁନି, ତ ସେ କ'ଣ କରିବ? ସେ ମୋବାଇଲ ବଦଳରେ ଆଉ କିଛି ବି ଯଦି କିଣିବା ପାଇଁ ଚାହିଁବ, ତାହେଲେ ସେଠି କିଣିପାରିବ। ତ ସେ ତାର ବି କମିଶନ ଆପଣଙ୍କୁ ମିଳିବ। ଯଦି ସେ ଥରେ ଆପଣଙ୍କ ଲିଙ୍କରୁ ସେ ଆମାଜନ୍କୁ ଯାଇଛି, 24 ଘଣ୍ଟା ମଧ୍ୟରେ ସେ ଯାହା ବି କିଛି କିଣୁ ଆମାଜନ୍ରୁ, ତ ଆପଣଙ୍କୁ ତାର କମିଶନ ମିଳିବ। ତ ଏହିପରି ହେଇଥାଏ ଆମାଜନ୍ ଆଫିଲିଏଟ୍ ମାର୍କେଟିଂ। ଆଉ ଆଫିଲିଏଟ୍ ମାର୍କେଟିଂ ସବୁ ଜାଗାରେ ଏମିତି ହେଇଥାଏ।
ଅଲଗା ଅଲଗା ସବୁ କମ୍ପାନୀର ଆଫିଲିଏଟ୍ ଅଛି, ଯେମିତିକି ଆମାଜନରେ ଅଛି, ଫ୍ଲିପକାର୍ଟରେ ଅଛି, ମିନ୍ତ୍ରାରେ ଅଛି, ପେଟିଏମ୍ରେ ଅଛି। ତ ଏମିତି କମ୍ପାନୀର ସବୁ ଆଫିଲିଏଟ୍ ପ୍ରୋଗ୍ରାମ୍ ଅଛି। ତ ୟାଠୁ ବଡ଼ ବଡ଼ କମ୍ପାନୀ ଅଛି, ଇଣ୍ଟରନ୍ୟାସନାଲି କମ୍ପାନୀ ବି ଅଛି, ଯେମିତିକି କ୍ଲିକ୍ ବ୍ୟାଙ୍କ ଅଛି, ଡିଜିସ୍ 224 ଅଛି, ତ ଏମିତି ଜେବିଜୁ ଅଛି। ଏମିତି ଅନେକ ଗୁଡ଼ିଏ ଇଣ୍ଟରନ୍ୟାସନାଲି ବଡ଼ ବଡ଼ କମ୍ପାନୀ ବି ଅଛି, ଯେଉଁଥିରେ ଆପଣ ଯାଇ ଆଫିଲିଏଟ୍ ମାର୍କେଟିଂ କରିପାରିବେ। ତ ଇଏ ସବୁ କମ୍ପାନୀର ଯେଉଁ ପ୍ରଡ଼କ୍ଟ ରହିଛି, ତ ଆମ ଇଣ୍ଡିଆରେ ତାକୁ କିଣାଯାଉନି, ସେମାନେ ଅଲଗା କଣ୍ଟ୍ରି, ବାଇରେ କଣ୍ଟ୍ରି, ଯେଉଁଥି ୟୁଏସ୍, ଆମେରିକା, ଇଏ ସବୁ ଜାଗାରେ ସେ ସବୁ କିଣା ବିକା ହେଉଛି। ଆଉ ସେଥିରେ ବି ଆପଣଙ୍କୁ ବହୁତ ଭଲ ପଇସା ମିଳୁଛି। ଇଏ ଆଫିଲିଏଟ୍ ମାର୍କେଟିଂ ଆମାଜନ୍, ପେଟିଏମ୍ କିମ୍ବା ଫ୍ଲିପକାର୍ଟର ଯେଉଁ ଆଫିଲିଏଟ୍ ମାର୍କେଟିଂଠୁ ସେ ଆଫିଲିଏଟ୍ ମାର୍କେଟିଂରେ ଆପଣଙ୍କୁ ଅଧିକ ପଇସା ମିଳିବ। ତ ଆପଣ ଯଦି ତାକୁ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଅଲଗା କଣ୍ଟ୍ରିରେ ଆପଣ ଯଦି ବିକିବା ପାଇଁ ଚାହୁଁଛନ୍ତି, ତ ଆପଣ ସେ ପ୍ରୋଗ୍ରାମକୁ ବି ଜଏନ୍ କରିପାରିବେ। ତ ସେସବୁ କରିବା ପାଇଁ ହେଲେ ଆପଣଙ୍କୁ ଟିକେ ଶିଖିବାକୁ ପଡ଼ିବ, ଆପଣମାନଙ୍କୁ ଟିକେ ଆଡ଼ଭାନ୍ସ ନଲେଜ ଦରକାର ପଡ଼ିବ। ତ ଆପଣ ପ୍ରଥମେ ଆଫିଲିଏଟ୍ ମାର୍କେଟିଂକୁ ବୁଝିକି ଆପଣ ପ୍ରଥମେ ଷ୍ଟାର୍ଟିଂ କରନ୍ତୁ ଛୋଟରୁ, ତାପରେ ଆପଣ ତାକୁ ଆଗକୁ ବଢ଼େଇ ପାରିବେ। ତ ଏବେ ଆମେ ଜାଣିବା ଆପଣ କେମିତି ଇଏ ଆଫିଲିଏଟ୍ ମାର୍କେଟିଂକୁ ଷ୍ଟାର୍ଟ କରିବେ। ତ ଆମେ କ'ଣ କରିବା ନା, ଏଠି ଆମେ ଆମାଜନକୁ ଆଉ ଥରେ ଏକ୍ଜାମ୍ପଲ୍ ନେବା। ଯେମିତି ଆପଣ ଆମାଜନରେ ଯାଇ ଆଫିଲିଏଟ୍ ମାର୍କେଟିଂ ପାଇଁ ଆପଣ ରେଜିଷ୍ଟର କରିବେ, ଆପଣ ଆଫିଲିଏଟର ଭାବରେ ଗୋଟେ ରେଜିଷ୍ଟର କରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆମାଜନର ଯେଉଁ ଆଫିଲିଏଟ୍ ପ୍ରୋଗ୍ରାମ ସାଇଟ୍କୁ ନେଇକି ଆସିଛି, ଯେଉଁଟାକି କୁହାଯାଏ ଆମାଜନ ଆସୋସିଏଟ୍। ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ ଆମାଜନ ଆଫିଲିଏଟ୍ ପ୍ରୋଗ୍ରାମ, କିମ୍ବା ଆପଣ ଗୁଗୁଲରେ ଇଏ ବି ସର୍ଚ୍ଚ କରିପାରିବେ, ଆମାଜନ ଆସୋସିଏଟ୍। ଆପଣ ସର୍ଚ୍ଚ କଲେ ଆପଣଙ୍କୁ ଇଏ ପେଜ୍ ମିଳିଯିବ। ଆଉ ତା ଛଡ଼ା ଆପଣଙ୍କୁ ଇଜି ହେବା ପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ବି ଦେଇଦେବି। ତ ଆପଣ ସେ ଲିଙ୍କରେ କ୍ଲିକ୍ କରିକି ବି ଏଠି ପହଞ୍ଚି ପାରିବେ। ତାପରେ ଆପଣ ଏଠି ସାଇନ୍ ଅପ୍ରେ କ୍ଲିକ୍ କରିକି ଆପଣଙ୍କର ଇଏ ଫର୍ମଟିକୁ ପୁରା ଫିଲ୍ କରିନେବେ। ଯାହା ବି ସବୁ ଡିଟେଲ୍ସ ମାଗି, ସେ ଡିଟେଲ୍ସ ଆପଣ ଏଠି ଫିଲ୍ କରିଦେବେ। ତାପରେ ଆପଣଙ୍କର ଏଠି ଆକାଉଣ୍ଟ ଖୋଲିଯିବ। ମୁଁ ଆପଣଙ୍କୁ ପୁରା ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ମୁଁ ଏଠି ଦେଖାଉନାହିଁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଠି ଫର୍ମ ଫିଲ୍ଅପ୍ କରି ଦେଖାଉନାହିଁ। ଯଦି ଆପଣଙ୍କୁ ଆମାଜନ ଫର୍ମ ଫିଲ୍ଅପ୍ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ, ନହେଲେ ଆପଣ କମେଣ୍ଟ କରିପାରିବେ। ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇଦେବି, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ ସେ ବିଷୟରେ ବି ଆପଣଙ୍କୁ ଜଣାଇଦେବି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ମନେ ରଖନ୍ତୁ, ଏଥିରେ ଆପଣଙ୍କୁ ପଚାରିବ ଆପଣମାନଙ୍କ ପାଖରେ କେତେ ଫଲୋଅର୍ସ ଅଛନ୍ତି ଆଉ କେଉଁ ପ୍ଲାଟଫର୍ମରେ ଅଛନ୍ତି। ତ ଆପଣଙ୍କୁ ତାର ଆନ୍ସର୍ ଦେବାକୁ ପଡ଼ିବ। ଆପଣଙ୍କ ପାଖରେ ଯଦି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ଆପଣଙ୍କ ପାଖରେ କୌଣସି ବ୍ଲଗ୍ ଲେଖୁଛନ୍ତି, ଆପଣଙ୍କ ୱେବସାଇଟ୍ ଅଛି, ତାହେଲେ ଆପଣ ତାର ଲିଙ୍କ୍ ଦେଇପାରିବେ। ନହେଲେ ଆପଣ ଡାଇରେକ୍ଟ ଆପଣଙ୍କର ଯଦି ଫେସବୁକ୍ ଆଇଡ଼ି ଅଛି, ତ ଆପଣଙ୍କ ଫେସବୁକ୍ର ପ୍ରୋଫାଇଲ୍ର ଲିଙ୍କ୍ ଦେଇପାରିବେ। କାରଣ ଆଫିଲିଏଟ୍ ମାର୍କେଟିଂ ଆପଣ କରିବେ, ତ ସେଥିପାଇଁ ଆମାଜନ୍ ବି ପଚାରିବ ଆପଣଙ୍କୁ କି ଆପଣଙ୍କ ପାଖରେ କେତେ ଫଲୋଅର୍ସ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ସେ କଥା ବି ଆପଣଙ୍କୁ ସେ ପଚାରିବ। ତ ସେଥିପାଇଁ ଆପଣ ଏଠି ସେ ଲିଙ୍କ୍ ଦେଇପାରିବେ, ଆପଣଙ୍କର ଫେସବୁକ୍ର ପ୍ରୋଫାଇଲ୍ ଲିଙ୍କ୍ ଆପଣ ଦେଇପାରିବେ। ଦେଇକି ଆପଣ ଏ ଫର୍ମ ପୁରା ଫିଲ୍ କରିକି ଆପଣ କ'ଣ କରିବେ ନା, ଇଏକୁ ରେଜିଷ୍ଟ୍ରେସନ୍ କରିନେବେ, ୟାର ସାଇନ୍ ଅପ୍ ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିନେବେ। ତାପରେ ଆପଣ କ'ଣ କରିବେ ନା, ଆପଣ ଆମାଜନକୁ ଖୋଲିବେ। ଆମାଜନ ସାଇଟ୍କୁ ଗଲା ପରେ ଆପଣ କ'ଣ କରିବେ ନା, ଯେକୌଣସି ପ୍ରଡ଼କ୍ଟ ଆପଣ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ପ୍ରଡ଼କ୍ଟକୁ ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ, ତାର ଲିଙ୍କ୍ ଆପଣ ନେବେ। ଯେଉଁ ଲିଙ୍କ୍ ଆପଣ ନେବେ, ସେ ଲିଙ୍କ୍ଟି ଆପଣଙ୍କର ଆମାଜନ ଆଫିଲିଏଟ୍ ଲିଙ୍କ୍ ରହିବ। କେମିତି ଆପଣ ଲିଙ୍କ୍ ନେବେ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଆପଣ ଆମାଜନକୁ ଏମିତି ଖୋଲିବେ ୱେବସାଇଟ୍ରେ। ଖୋଲିଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟିଏ ପ୍ରଡ଼କ୍ଟ ସର୍ଚ୍ଚ କରିନେବେ। ମନେ କରନ୍ତୁ ମୁଁ ମୋବାଇଲ ଏଠି ସର୍ଚ୍ଚ କରିନେଲି। ମୋବାଇଲ ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଅଛି, ଟେକ୍ସଟ ଲେଖା ହେଇଛି। ତ ସେ ଟେକ୍ସଟରେ ଆପଣ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିବ। ତ ସେ ଲିଙ୍କ୍କୁ ଆପଣ କ'ଣ କରିବେ, କପି କରିନେବେ। ସେ ଲିଙ୍କ୍କୁ କପି କରି ଆପଣ ସେୟାର କରିବେ। ସେୟାର କଲା ପରେ ଥ୍ରୁରେ ଯେଉଁ ସବୁ ଲୋକ ଆସିବେ, ଯେଉଁ ସବୁ ଲୋକ ଏ ପ୍ରଡ଼କ୍ଟକୁ କିଣିବେ, ତ ଆପଣଙ୍କୁ ଏଠି କମିଶନ ମିଳିବ। ତ ଇଏ ଲିଙ୍କ୍ ଆପଣ ଦେଖିପାରୁଥିବେ, ମୋର ଆଫିଲିଏଟ୍ ଆକାଉଣ୍ଟ ଅଛି, ତ ସେଥିପାଇଁ ମୋତେ ଇଏ ଟେକ୍ସଟ ଅପସନ୍ ଦେଖାଉଛି। ଆପଣଙ୍କୁ ଦେଖେଇବନି ଯେପର୍ଯ୍ୟନ୍ତ ଆପଣଙ୍କର ଆଫିଲିଏଟ୍ ଆକାଉଣ୍ଟ ନଥିବ। ତ ଆପଣ ପ୍ରଥମେ ଆଫିଲିଏଟ୍ ଆକାଉଣ୍ଟ ଖୋଲିନେବେ। ତ ଆପଣ ଏହାକୁ ସେୟାର କରିବେ କେମିତି, କ'ଣ କ'ଣ ସବୁ ମାଧ୍ୟମ ରହିଛି ଆପଣ ଏହାକୁ ସେୟାର କରିବା ପାଇଁ? ମୁଁ ଆପଣଙ୍କୁ ଯେମିତି ପ୍ରଥମେ କହିଲି, ଆପଣଙ୍କର ଫେସବୁକ୍ରେ ଫ୍ରେଣ୍ଡ ଅଛନ୍ତି, ତ ଆପଣ କ'ଣ କରିବେ, ଫେସବୁକ୍ରେ ଏହାକୁ ସେୟାର କରିପାରିବେ। ଗୋଟେ ପୋଷ୍ଟ ଲେଖିକି ଆପଣ ତାକୁ ସେୟାର କରିପାରିବେ। ଯେମିତି ଆପଣ ଗୋଟେ ମୋବାଇଲ ବିଷୟରେ ଜଣାଇବା ପାଇଁ ଚାହୁଁଛନ୍ତି, ମୋବାଇଲର କ'ଣ କ'ଣ ସବୁ ସ୍ପେସିଫିକେସନ୍ ଅଛି, ଏ ମୋବାଇଲର କ୍ୟାମେରା ଏତିକି ଅଛି, ବ୍ୟାଟେରୀ ଏତିକି ଅଛି, ତାର ରେଟ୍ ଏତିକି ଅଛି, ତ ଏମିତି ସବୁ ଲେଖିବେ, ଯେମିତି ଲୋକମାନେ ବୁଝିପାରିବେ ଡିଟେଲ୍ସରେ। ଆଉ ଯଦି ଚାହିଁବେ ସେମାନେ ମୋବାଇଲ କିଣିବା ପାଇଁ, ତାହେଲେ ଆପଣଙ୍କ ଲିଙ୍କରେ ଯାଇ ସେ ମୋବାଇଲକୁ କିଣିପାରିବେ। ଯଦି ମୋବାଇଲ ନ କିଣୁଛନ୍ତି, ଅନ୍ୟ କିଛି କିଣୁଛନ୍ତି, ତାହେଲେ ଆପଣଙ୍କୁ ବି କମିଶନ ମିଳିପାରିବ। ତ ଆପଣ ଏମିତି ଫେସବୁକ୍ରେ ପୋଷ୍ଟ କରିପାରିବେ। ତାପରେ ଆପଣ କ'ଣ କରିବେ ନା, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲି ଆପଣ ସେ ପ୍ରଡ଼କ୍ଟ ବିଷୟରେ ଜଣାଇ ପାରିବେ। ଯେମିତି ଗୋଟେ ମୋବାଇଲ ଆପଣ ବୁଝାଉଛନ୍ତି, ସେ ମୋବାଇଲକୁ ଫଟୋ ମାଧ୍ୟମରେ ନେଇ ଆପଣ ସେ ଫଟୋକୁ ଦେଖେଇକି ବୁଝେଇ ପାରିବେ କି ଏଇ ମୋବାଇଲର ଏଇସବୁ ସ୍ପେସିଫିକେସନ୍ ଅଛି, ୟାର ଡିସପ୍ଲେ ଏମିତି ଅଛି, ତାର ବ୍ୟାଟେରୀ ଏତିକି ଅଛି, ତାର ର୍ୟାମ୍ ଅଛି, ରାମ୍ ଅଛି, ଏମିତି ସବୁ ଆପଣ ଡିଟେଲ୍ସରେ ବୁଝେଇ ପାରିବେ। ବୁଝେଇଲା ପରେ ତାପରେ ଆପଣ କ'ଣ ନା, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣ ତାର ଲିଙ୍କ୍ ଦେଇପାରିବେ। ଅନେକ ଲୋକ ଏମିତି କରୁଛନ୍ତି, ତ ସେ ଆପଣ ବି ଏମିତି କରିପାରିବେ। ଆପଣଙ୍କୁ ଯେଉଁ ସବୁ ଷ୍ଟେପ୍ କହିଲି, ଯେଉଁ ସବୁ ମେଥଡ଼ କହିଲି, ଆପଣ ତାକୁ ଫ୍ରିରେ କରନ୍ତୁ। ସେଥିରେ ଆପଣଙ୍କୁ କୌଣସି ବି ଟଙ୍କାଟେ ପଇସା ଇନଭେଷ୍ଟ କରିବାକୁ ପଡ଼ିବନି। ଆପଣ ଫେସବୁକ୍ରେ ସେୟାର କରିପାରିବେ। ଆପଣ ଯେମିତି ମୁଁ ଆପଣଙ୍କୁ କହିଲି, ୟୁଟ୍ୟୁବ୍ ଭିଡ଼ିଓ ବନେଇଲେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, ଆପଣ ଫ୍ରିରେ ତାକୁ ବନେଇ ପାରିବେ। ତ ସେସବୁ ଆପଣ କରିକି ଦେଖନ୍ତୁ ପ୍ରଥମେ। ଏଥିରେ ଯଦି ଆପଣ ହେଇଯାଉଛି ଭଲ କଥା, କାରଣ ଗୋଟେ ଦିନରେ ତ ସବୁ କିଛି ହେବନି। ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଆପଣମାନଙ୍କୁ ଏଥିରେ ଟାଇମ୍ ଦେବାକୁ ପଡ଼ିବ। କାରଣ ଆପଣ ଯଦି ଆଜି ମୋତେ ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ୟା ପଛରେ ଆମେ 3 ବର୍ଷ 4 ବର୍ଷ ମେହନତ କରୁଛୁ, 3 ବର୍ଷ 4 ବର୍ଷ ୟା ପଛରେ ଟାଇମ୍ ଦେଇଛୁ, ତାପରେ ଆପଣମାନେ ଆଜି ଆମ ଚ୍ୟାନେଲକୁ ଦେଖୁଛନ୍ତି କିମ୍ବା ଆମକୁ ଦେଖୁଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଟାଇମ୍ ଦେବାକୁ ପଡ଼ିବ, ଆପଣମାନଙ୍କୁ ମେହନତ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାପରେ ଆପଣମାନେ ଏଠି ଇନକମ୍ କରିପାରିବେ। ଆଉ ଯଦି ଏଥିରେ ଇନକମ୍ କଥା କହିବା, ତାହେଲେ ଆପଣଙ୍କୁ ଏଥିରେ ବହୁତ ଇନକମ୍ ମିଳିବ। ପ୍ରଥମେ ଆପଣ ତ ଏକୁ ଶିଖିବେ, କରିବେ, ଧୀରେ ଧୀରେ ଆପଣମାନେ ଏଥିରେ ଜାଣିବେ ସବୁ କିଛି, ତାପରେ ଆପଣଙ୍କୁ ଇନକମ୍ ହେବ। ସଡନଲି ଆପଣଙ୍କୁ ପ୍ରଥମ ଦିନରୁ ଇନକମ୍ ହେବନି। ଆପଣ ଏକୁ ପାର୍ଟ ଟାଇମ୍ରେ କରିପାରିବେ। ଆପଣ ଯାହା ବି ସବୁ କରୁଛନ୍ତି, ଆପଣ ଜବ୍ କରନ୍ତୁ କିମ୍ବା କୌଣସି କାମ କରୁଛନ୍ତି କରନ୍ତୁ, ତା ସହିତ ଆପଣ କ'ଣ କରିବେ, ଏକୁ ଆପଣ ଘଣ୍ଟେ 2 ଘଣ୍ଟା ଆପଣ ଡେଲି ଟାଇମ୍ ଦେବେ, ଆପଣ ଯଦି ଶିଖିବେ, ଆପଣ ଯଦି ଏକୁ ଦେଖିବେ, ୟା ପଛରେ ଲାଗି ରହିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଆପଣ ଦିନେ ଦିନେ ଏଥିରେ ଭଲ ଇନକମ୍ କରିପାରିବେ। ତ ଆପଣମାନେ ମୁଁ ଯେଉଁ ସବୁ କହିଲି, ଆପଣ ସେକୁ ବୁଝନ୍ତୁ ଠିକ୍, ତାପରେ କିଛି ଟ୍ରାଏ କରିକି ଦେଖନ୍ତୁ। ପ୍ରଥମେ ଟ୍ରାଏ କରନ୍ତୁ, ଯଦି ଆପଣଙ୍କ ଦ୍ୱାରା ନ ହେଉଛି ତାହେଲେ ଆପଣ ରିସର୍ଚ୍ଚ କରନ୍ତୁ, ତ ଆପଣ ଶିଖିପାରିବେ, ନିଶ୍ଚୟ ଜାଣିପାରିବେ। ଯଦି ନ ଜାଣିପାରୁଛନ୍ତି, ତାପରେ ବି ଆପଣ ମୋତେ କମେଣ୍ଟ କରିଦେବେ, ମୁଁ ଆଉ ଗୋଟିଏ ଭିଡ଼ିଓ ବନେଇଦେବି। ଆପଣ ଥରେ ଚାଲୁ କରନ୍ତୁ, ଆପଣ ଥରେ ଚେଷ୍ଟା କରନ୍ତୁ କରିବା ପାଇଁ, ଆପଣ ନିଶ୍ଚୟ କରିପାରିବେ। କାରଣ ଆପଣ ଯଦି ନିଜେ ଆଗ୍ରହ କରିବେ, ନିଜେ ଯଦି ଆଗକୁ ବଢ଼ିବା ପାଇଁ ଚାହିଁବେ, ତାହେଲେ ଆପଣ କିଛି କରିପାରିବେ। ଯଦି ଆପଣ ଭାବିକି ରହିଯିବେ କି ମୁଁ କରିବି, କେମିତି କରିବି ଜାଣିପାରୁନି, ଏସବୁ ଯଦି ଆପଣ ଭାବିକି ରହିଯିବେ, ତାହେଲେ ଆପଣ କିଛି କରିପାରିବେନି। ଆପଣ ପ୍ରଥମେ ଆଗକୁ ବଢ଼ନ୍ତୁ, ଗୋଟେ ପାଦ ଆପଣ ଆଗକୁ ରଖନ୍ତୁ, ନିଶ୍ଚୟ ଆପଣ ଆଗକୁ ଚାଲିପାରିବେ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ କରିକି ଥରେ ଦେଖନ୍ତୁ, ଟ୍ରାଏଲ୍ କରନ୍ତୁ। କାରଣ ଏଥିରେ ଆପଣଙ୍କର ଖାଲି ଟାଇମ୍ ଯିବ, ଘଣ୍ଟେ କିମ୍ବା 2 ଘଣ୍ଟା ଆପଣ ଡେଲି ଆପଣଙ୍କ ଟାଇମ୍ ଯିବ, କିନ୍ତୁ ଆପଣଙ୍କର କୌଣସି ଲସ୍ ଏଥିରେ ହେବନି। କିଛି ନା କିଛି ପ୍ରଫିଟ୍ ହେବ, କିଛି ନା କିଛି ଆପଣ ଶିଖିପାରିବେ ଏଥିରୁ। ତ ସେଥିପାଇଁ ଆପଣ ଟ୍ରାଏ କରନ୍ତୁ। ଆଉ ଆଫିଲିଏଟ୍ ମାର୍କେଟିଂ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଫିଲିଏଟ୍ ମାର୍କେଟିଂ କରନ୍ତୁ ଆଉ ଭଲ ଇନକମ୍ ବି କରନ୍ତୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି ସବୁ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ଆଫିଲିଏଟ୍ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଇଏ ଆଫିଲିଏଟ୍ ମାର୍କେଟିଂକୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।